ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରୁ 3 ପଜିଟିଭ୍ ଚିହ୍ନଟ। କରୋନା ଆକ୍ରାନ୍ତ 3 ଜଣରୁ 2 ଜଣ ରାଜସ୍ଥାନରୁ ଆସିଥିବା ଜଣାପଡ଼ିଛି, ଯିଏକି ବାବା ଓ ଶିଷ୍ୟ। ଆଉ ଏକ ଅହମ୍ମଦାବାଦରୁ ଆସିଥିବା ଜଣାପଡ଼ିଛି। କରୋନା ଆକ୍ରାନ୍ତକୁ ନେଇ ପଞ୍ଚାୟତରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି ଓ ସେଠାକାର ସରପଞ୍ଚ ରାଜେଶ କୁମାର ନାୟକ ସଙ୍ଗେ ସଙ୍ଗେ ପଞ୍ଚାୟତକୁ ଡାକବାଜି ଯନ୍ତ୍ରରେ ଡାକି ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାକୁ ପଞ୍ଚାୟତର ସବୁ ଗ୍ରାମବାସୀମାନେ ସୁଚାରୁ ରୂପେ ପାଳନ କରୁଛନ୍ତି।
ମୋ ନାଁ ହେଉଛି ପ୍ରେମାନନ୍ଦ ଦିଆଣି। ଅଶୋକଲା ମୋ ଘର, ଆମ୍ବପଡ଼ା ଛକରେ ମୋ ଘର।
କ'ଣ କହିବେ? କାଲିଠୁ ତ ଆପଣ ଶୁଣିଛନ୍ତି, କାଲି ଆପଣଙ୍କ ଏରିଆ ସଟ୍ଡାଉନ୍ ହୋଇଛି ଯେ କୋରୋନା ପଜିଟିଭ୍ ଆସନ୍ତି, କ'ଣ କହିବେ ତା ବିଷୟରେ? ଆପଣ କେତେ ଦୂର ପାଳୁଛନ୍ତି ତାକୁ?
ଆମେ କିନ୍ତୁ କାଲି ଆମେ ଶୁଣିବାର ଚାହୁଁଛୁ, 2 ଜଣ ଲୋକ ବାହାରିଛନ୍ତି। 2 ଜଣ ଲୋକ ବାହାରିଲା ଭିତରେ ଆମେ ବହୁତ ସତର୍କରେ ରହିଛୁ। ସରପଞ୍ଚ କାଲି ବି ଆଲାଉନ୍ସ କରିଦେଲେ ସବୁ ଜାଣିଲା ଭିତରେ, ତଥାପି ଆଉ 2 ଜଣ କ'ଣ ଅଛନ୍ତି, ତାଙ୍କର କ'ଣ ବାହାରିନି। ସେ ଜିନିଷ ତାଙ୍କୁ ଅପେକ୍ଷା ଟିକେ କରିଛୁ। ସେ 2 ଜଣ ବାହାରିଛନ୍ତି କ'ଣ, ସେମିତି ଆମେ ସତର୍କରେ ରହିଛୁ। ଆଉ
କେତେ ଦୂର ଆପଣ ସରପଞ୍ଚ ଆପଣଙ୍କୁ କେତେ ଦୂର ବାର୍ତ୍ତା ଦେଇଛନ୍ତି ବା ଆପଣ କ'ଣ ଭାବୁଛନ୍ତି, ସଟ୍ଡାଉନ୍ କେତେ ଘଣ୍ଟିଆ କରିଛନ୍ତି ବା କ'ଣ କହିପାରିବେ?
3 ଦିନ ପାଇଁ ଦେଇଛନ୍ତି, ସଟ୍ଡାଉନ୍ କରିବା 3 ଦିନ ପାଇଁ ଦେଇଛନ୍ତି। ତାପରେ ବର୍ତ୍ତମାନ ପୋଷଣ ଦେଇଛନ୍ତି, କେହି କାହାକୁ ପାଖକୁ ଯିବାର ନାହିଁ, ଘରୁ ବାହାରିବାର ନାହିଁ, ଘର ଭିତରେ ପଶିକି ରହୁଛୁ। ଖାଲି କାମଟି ରହିଛୁ ବୋଲି ସେ ପଳେଇ ଯାଉ ଆମେ ଟିକେ ବୁଲିବା ପାଇଁ। ସକାଳେ ପଳେଇ ଆସୁନୁ, କିନ୍ତୁ ଜଷ୍ଟ ଆମେ ଆସୁଥିଲୁ ଇଆଡ଼େ ଗାଁ ଭିତରେ କାମ ସାରି ଆମେ ଯାଉଛୁ ଭାରି। କେହି କାହା ଘରୁ ବାହାରିବାର ନାହିଁ, ଶୋଷଣ ସମସ୍ତେ ରହିଛୁ।
ନାୟକ, ସରପଞ୍ଚ, କରମୂଳ ଗ୍ରାମ ପଞ୍ଚାୟତ।
ତ ଆପଣଙ୍କ ଏରିଆରେ କାଲି 3ଟି ପଜିଟିଭ୍ ଆମେ ଶୁଣିଲୁ ବାହାରିଛି, ତ ଏଇଟା ସଙ୍ଗରୋଧ କେନ୍ଦ୍ରରୁ ବାହାରିଛି ନା ଅଲଗା କେଉଁ ଜାଗାରୁ କେମିତି ବାହାରିଛି?
ନାଇଁ, ଆମର ସଙ୍ଗରୋଧ କେନ୍ଦ୍ରରୁ ପଜିଟିଭ୍ 3 ଜଣଙ୍କର ଆସିଛି। ଆମର 5 ଜଣ ଅନ୍ତେବାସୀ ଥିଲେ, ତନ୍ମଧ୍ୟରୁ ଆଉ 2 ଜଣଙ୍କର ରିପୋର୍ଟ ଆସିନି, ଆଉ 3 ଜଣଙ୍କର ପଜିଟିଭ୍ ଆସିଛି। ତାଙ୍କୁ ତୁରନ୍ତ ଆମେ ମେଡ଼ିକାଲ ସହାୟତାରେ କାଲି କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ତ ଆମେ ଶୁଣିଲେ ଆପଣ ବି ଅଛନ୍ତି ରେଡ଼ ଜୋନ୍ରେ, ତ କ'ଣ କହିବେ ସେ ଭିତରେ? ଆପଣ ଯେଉଁ ବାବାଙ୍କୁ ଆପଣ ବି ଆଣିଛନ୍ତି, ସେ ଭିତରେ ବାବା ବି ଅଛନ୍ତି, 2 ଜଣ ବାବାଙ୍କ ଶିଷ୍ୟ ବି ଅଛନ୍ତି, ଆଉ ଏଥିରେ ଗ୍ରାମବାସୀ ବି କେହି ଜଣେ ବାହାରୁ ଆସିଥିଲେ। ସେ 2 ଜଣ, ସେ ବାବା ଆସିଥିଲେ ରାଜସ୍ଥାନରୁ, ଆଉ ଗ୍ରାମବାସୀ ଆସିଥିଲେ କ'ଣ ହାଇଦ୍ରାବାଦ ନା କେଉଁଠୁ ଆସିଥିଲେ, ତ କ'ଣ କହିବେ ସେ ଆପଣ?
ହଁ, ଆମକୁ ତ ସମସ୍ତ ଗ୍ରାମ ପଞ୍ଚାୟତର ମୁଖ୍ୟ ହିସାବରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଏଇ ବିପର୍ଯ୍ୟୟ ସମୟରେ କେମିତି ଆମେ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ରଖିବା, ଏଇ କରୋନା ଠାରୁ ଦୂରେଇ ରଖିବା। ସେଥିପାଇଁ ଯେତେବେଳେ ମୁଁ ଖବର ପାଇଲି ଯେ ଆମର ବାବା ଆଗରୁ ସେ ଥିଲେ, ଦୌଡ଼େଶ୍ୱରରେ ରହୁଥିଲେ, କିନ୍ତୁ କରୋନା ସମୟରେ ଆମ ପାଖରେ ନଥିଲେ। ସେ ଯେତେବେଳେ ଆସିଥିଲେ ତା ପରଦିନ ସୋମବାର ଥିଲା। ପ୍ରଥମ ସୋମବାର ଯେହେତୁ ଭିଡ଼କୁ ଲକ୍ଷ୍ୟ କରି ମୁଁ ଦୌଡ଼େଶ୍ୱରରେ ଯାଇ ସେମାନଙ୍କୁ, ସେମାନେ କୁଣ୍ଠିତ ଥିଲେ ଆମକୁ ଯିବା ପାଇଁ, ଆମେ ତ 3 ଦିନ ହେଲା ରହିଲୁଣି, କିନ୍ତୁ ମୁଁ ନିଜସ୍ୱ ଏବଂ ସରକାରୀ ପ୍ରଶାସନ ସହାୟତାରେ ତାଙ୍କୁ କୋଭିଡ଼ କେୟାରକୁ ସ୍ଥାନାନ୍ତରିତ କରିଥିଲି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ସହ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।